ଦେଖନ୍ତୁ, ଯେଉଁ ଘଟଣାଟି ହେଇଛି ସେ ଘଟଣା ଏଇଟା ଅଦ୍ୱିତୀୟ। ଓଡ଼ିଶାରେ ଆମେ ଯଦି କହିବା, ଶିକ୍ଷକ ଗଣଦୁଷ୍କର୍ମ କରିବା ବା ଓଡ଼ିଶାରେ କେବେ ବି ହେଇନଥିଲା ଏବଂ ବିଶେଷ କରିକି ଦିନକୁ ଦିନ ବଢ଼ି ଚାଲିଛି। ଏବଂ ବର୍ତ୍ତମାନର ଯେଉଁ ପ୍ରଶାସନିକ ଅଧିକାରୀ ଅଛନ୍ତି ଏଇଠି, ବିଗତ 3, 4, 5 ମାସରେ ଯଦି ଦେଖିବା ତାହେଲେ 3 4ଟି ମୃତ୍ୟୁ ହେଇଗଲାଣି। ବାରମ୍ବାର ହଷ୍ଟେଲ ଛାଡ଼ିକି ପଳାଇବାର ଅଭିଯୋଗ ଆସୁଛି ଏବଂ ଏହାର ପ୍ରୋତ୍ସାହନ ପାଇବାର କାରଣ ହେଉଛି ଏଠିକାର ଗୃହ ବିଭାଗ 20-24 ବର୍ଷ ହେଲା, ଗତ 24 ବର୍ଷ ମୁଖ୍ୟମନ୍ତ୍ରୀଙ୍କ ପାଖରେ ଅଛି, ସେ କୌଣସି ପ୍ରକାର ଆକ୍ସନ୍ ନେଉନାହାନ୍ତି। କେବଳ କହୁଛନ୍ତି ନ୍ୟାୟ ତା ବାଟରେ ଯିବ, ନ୍ୟାୟ ତା ବାଟରେ ଯାଉନାହିଁ, ନ୍ୟାୟ ମାନେ ଅବାଟରେ ନେଉଛନ୍ତି। ତେଣୁକରି ଆମେ ଏଇ କ୍ଷେତ୍ରରେ ଦାବି କରୁଛୁ ଯେ ପୋସ୍କୋ ଆକ୍ଟରେ ତ ନିଶ୍ଚିତ ଭାବରେ ଟେକଅପ୍ ହେବା କଥା ଏବଂ ଫାଷ୍ଟ ଟ୍ରାକ୍ କୋର୍ଟରେ ତାଙ୍କୁ ନ୍ୟାୟ ଦିଆଯାଉ। ଏବଂ ଯେହେତୁ DWO ତାଙ୍କୁ ସ୍ଥାନାନ୍ତରିତ ମଧ୍ୟ କରିନାହାନ୍ତି, ସେ ଶିକ୍ଷକକୁ, ଗଣ ସରକାରୀ ଶିକ୍ଷକକୁ, DWOକୁ ମଧ୍ୟ ଏଠି ଆକ୍ସନ୍ ହେବା କଥା। ଅତି ଅତି କମ୍ରେ ସପ୍ତାହ ଭିତରେ DW ଏଠୁ ଯାଆନ୍ତୁ କି ନହେଲେ ସସ୍ପେଣ୍ଡ କରନ୍ତୁ। DW ଏଥିରେ ତାର ଅନ୍ତର୍ଭୁକ୍ତ ହେବା ଦରକାର, କାହିଁକିନା ତାଙ୍କରି ଅମଳରେ ହିଁ ଏଇଟା ବଢ଼ିଛି। ବିଶେଷ ନବରଙ୍ଗପୁର ଜିଲ୍ଲା କଥା କହିବା ଯଦି, ଓଡ଼ିଶା ପରିପ୍ରେକ୍ଷୀରେ ଏ ସରକାର ଦିନକୁ ଦିନ ନାରୀ ଅତ୍ୟାଚାରୀ ହେଇ ଚାଲିଛନ୍ତି। ମନ୍ତ୍ରୀ ଯନ୍ତ୍ରୀ ଯେଉଁଠି ତାଙ୍କର MP MLA ନିଯୁକ୍ତ ନିବୃତ୍ତ ଅଛନ୍ତି, ସେଇଠି ଅନ୍ୟମାନେ କେମିତି ନ୍ୟାୟ ପାଇବେ? ଏଠି ଶାସନ ବ୍ୟବସ୍ଥା କେମିତି ଚାଲିଛି? ଏଠି ରକ୍ଷକ ଭକ୍ଷକ ଚାଲିଛନ୍ତି। ତେଣୁକରି ଆମେ ଦାବି କରୁଛୁ, ଯେମିତି ବିଧାୟକ କହିଲେ, 25 ଲକ୍ଷ ଏକ ତ ସହାୟତା ଦିଆଯାଉ ଏବଂ ଫାଷ୍ଟ ଟ୍ରାକ୍ କୋର୍ଟରେ ତାଙ୍କୁ ଟ୍ରାଏଲ୍ କରାଯାଉ। ନିଶ୍ଚିତ ଭାବରେ ଦାବି ପୂରଣ ନ ହେବ ଯଦି, ଦେଖନ୍ତୁ, ଦାବି ପୂରଣ ହେବ ନାହିଁ ଯଦି, ଆମେ ତ ଆହ୍ୱାନ ଦେଇଛୁ ପୁରା ଓଡ଼ିଶାବାସୀ ବର୍ତ୍ତମାନ ଏ ସରକାର ବିରୋଧରେ ଆସିବା ଦରକାର ଅଛି। ଏଇଟା ଏଇଠି ନବରଙ୍ଗପୁର କି ରାଇଘରର ଇସ୍ୟୁ ନୁହଁ, ଏଇଟା ପୁରା ନାରୀ ସମାଜ, ଓଡ଼ିଶାର ନାରୀ ସମାଜର। ଯେଉଁ ସରକାର ଏତେ ଡିଣ୍ଡ ପିଟୁଛି ଯେ ନାରୀକୁ ସ୍ୱାଭିମାନ, ସୁରକ୍ଷା, ତାଙ୍କର ଆର୍ଥିକ ଉନ୍ନତି, ନାରୀ ଏଇଠି ଯେଉଁ ପ୍ରକାର ଅବସ୍ଥା ଗଲେଣି, ପୁରା ଓଡ଼ିଶାର ଇସ୍ୟୁ। ପୁରା ଓଡ଼ିଶାର ସମଗ୍ର ଜନସାଧାରଣଙ୍କୁ ମୁଁ ଅନୁରୋଧ କରୁଛି, ଆହ୍ୱାନ ଦେଉଛି, ଏ ସରକାରକୁ ତଡ଼ିବା ଦରକାର ଅଛି। ତେଣୁ ପୁରା ଜନ ଆନ୍ଦୋଳନରେ ପରିଣତ ହେବା ଦରକାର ଯଦି ନିୟମ ଅନୁସାରେ ଆକ୍ସନ୍ ହେଉନାହିଁ।
ଶାସକ ଦଳର କୌଣସି ନେତା ବର୍ତ୍ତମାନ ମଧ୍ୟ ପୀଡ଼ିତ
ନାଇଁ ଯାଉ। ଶୁଣନ୍ତୁ, ସେମାନଙ୍କର ଶାସକ ଦଳର ନେତାଙ୍କର ଏଇସବୁରେ ରୁଚି ନାହିଁ। ସେ ତାଙ୍କର ରୁଚି ହେଉଛି ନାଚ ଗୀତ, ଭୋଜି ଭାତ, ସେସବୁରେ ମାତିବେ। ଏପରିକି କୌଣସି ପ୍ରକାର ଅପରାଧିକର ପରିସ୍ଥିତିର ସେମାନେ ସାମ୍ନା ହିଁ କରିବାକୁ ଚାହୁଁନାହାନ୍ତି। ନାରୀକୁ ଧର୍ଷଣ ହେବ, ସେଠି ଯିବେ ନାହିଁ, ସେମାନେ ଯିବେ ନାଚ ଗୀତ ଦେଖିବା ପାଇଁ। ଆପଣ ଆଶା କରନ୍ତୁ ନାହିଁ ତାଙ୍କଠାରୁ, ସେମାନେ କରିବେ ନାହିଁ।
ବିଜେପି ନବରଙ୍ଗପୁର ବନ୍ଦ କରିବ କି ଏ ଘଟଣାକୁ ନେଇ?
ବନ୍ଦ କରିବାଟା ଗୋଟେ ସମାଧାନ ନୁହଁ। ଏମାନେ ଗଣତାନ୍ତ୍ରିକ ପ୍ରତିଭା, ଏ ସରକାର ଗାଦିଚ୍ୟୁତ ହେଉଛନ୍ତି। ବନ୍ଦ ଡାକରା ସେଟା ତ ଜନସାଧାରଣ, ମୁଁ କହିଲି ଜନସାଧାରଣ ପୁରା ସମଗ୍ର, କାହିଁକି ନବରଙ୍ଗପୁର, ପୁରା ଓଡ଼ିଶାର ଜନସାଧାରଣ ଏଇ ଇସ୍ୟୁକୁ ନେଇକି ସରକାର ଏଗେନଷ୍ଟରେ ଲଢ଼ିବା ଦରକାର। ଏଇଟା ନବରଙ୍ଗପୁରର ଇସ୍ୟୁ ନୁହଁ, ଏଇଟା ନାରୀ ସମାଜର, ଓଡ଼ିଶାର ନାରୀ ସମାଜର, ଓଡ଼ିଶାର ଇସ୍ୟୁ। ଡାକରା ଦେଇଛନ୍ତି, ସେମାନେ ପ୍ରତିବାଦ କରିଛନ୍ତି, ଭଲ କଥା, ପ୍ରତିବାଦ କରିଛନ୍ତି। ଆମେ ବି ପ୍ରତିବାଦ କରୁଛୁ। ଆମେ ତ ଚାହୁଁଛୁ ମୁଖ୍ୟମନ୍ତ୍ରୀ ରିଜାଇନ୍ କରନ୍ତୁ। ତାଙ୍କର ଯଦି ସେମିତି ଟିକେ ବି ମାନବିକତା ଅଛି, ମୁଖ୍ୟମନ୍ତ୍ରୀ ରିଜାଇନ୍ କରିବା କଥା ଏ କେସ୍ରେ। ଏଇଟା ଛୋଟ କଥା ନୁହଁ।
ଆଜି ରାଇଘର ବ୍ଲକର କୁନ୍ଦୁଇ ଥାନା ଅନ୍ତର୍ଗତ ଏକ ସ୍କୁଲରେ ଯେଉଁ ଘଟଣା ଘଟିଛି, ଜଣେ ଷଷ୍ଠ ଶ୍ରେଣୀର ଛାତ୍ରୀ, ଯାହାର ବୟସ 12ରୁ 13 ବର୍ଷ ହେବ, ସେଭଳି ଏକ ଛାତ୍ରୀକୁ ସେଠିକାର ଶିକ୍ଷକ ଗଣଧର୍ଷଣ କରିବା ଏକ ଦର୍ଦନାକ ଘଟଣା। ଆକୁ ଆମେ ଘୋର ନିନ୍ଦା କରୁଛୁ। ଆଜିର ଯେଉଁ ସରକାର, ଦୀର୍ଘ 24 ବର୍ଷର ସରକାରରେ ଆଜି ବି ଏଭଳି ଘଟଣା ଆଶ୍ରମ ସ୍କୁଲ ଗୁଡ଼ାକରେ ଘଟୁଛି। ସରକାର ସଚେତନ ନୁହନ୍ତି। ଏ ସରକାର ମାଆକୁ ସମ୍ମାନ ଦେବା କଥା କହୁଛନ୍ତି। ଆଜି ମା ବାପା ପିଲାମାନଙ୍କୁ ସ୍କୁଲକୁ ଗୋଟେ ସୁରକ୍ଷିତ ଜାଗା ଭାବି ସେମାନେ ପାଠ ପଢ଼ାଇବା ପାଇଁ ପଠାଉଛନ୍ତି, କିନ୍ତୁ ଆଜି ସେ ଜାଗାରେ ରକ୍ଷକ ଆଜି ଭକ୍ଷକ ସାଜୁଛି। ଆଜି ଏଭଳି ଘଟଣା ଘଟିପାରୁଛି। ସିଏ ଆମେ ଶୁଣାଶୁଣି ସେ ସ୍କୁଲରେ ଆଜି ମୁଁ ଯାହା ଗସ୍ତ କରିଥିଲି, ସେଠୁ ଲୋକ ବି କହୁଥିଲେ ଯେ ଶିକ୍ଷକମାନଙ୍କ ଉପରେ ଅଭିଯୋଗ ଥିଲା ଆଉ ସେ ଲେଖିକି DWକୁ ବି ଦେଇଥିଲେ। ଆ ପରେ ବି ପ୍ରଶାସନ କୌଣସି ପ୍ରକାର ଆକ୍ସନ୍ ନେଇନାହାନ୍ତି। ଆଜି ଏଭଳି ଘଟଣା ଘଟିଛି। ଏଥିପାଇଁ ସମ୍ପୂର୍ଣ୍ଣ ଦାୟୀ ପ୍ରଶାସନ। ଏ ସରକାର ଏକ ପ୍ରକାର ଏଭଳି କାର୍ଯ୍ୟ କରିବା ପାଇଁ ପ୍ରୋତ୍ସାହନ ଦେଉଛନ୍ତି।